ଆଉ ଏ ଗାଡ଼ିରେ ଆଉ ଗୋଟେ ଡ୍ରବ୍ୟାକ୍ ହେଲା କି
ମାଇଲେଜ କେତେ ଗେନ୍ କଲେଣି ସେମିତି? ଆଉ ଟିକେ ଯଦି ହାଇଟ୍ ବି କମ୍ ଥାଏ, ତାହେଲେ ବି ଚଳିବ?
ତାହେଲେ ବି ଚଳିବ।
ଚଳିବ।
Welcome to my party, we're just getting started. A life is a dream or a nightmare scarring. Hand me a drink, 'cause I think I'm going all in. Get me a shrink who can catch me when I'm falling.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଯେମିତି ଆପଣ ଦେଖିପାରୁଥିବେ, ହାର୍ଲେ X440 ଆମ ସହିତ ଆଜି ଅଛି, ଯେଉଁଟାକି ହିରୋ ଏବଂ ହାର୍ଲେ ଜଏଣ୍ଟ ଭେଞ୍ଚରରେ ଆପଣଙ୍କର ଆସିଥିଲା ଗାଡ଼ି। ଗାଡ଼ି ଅଲରେଡ଼ି ମାର୍କେଟକୁ ଆସିଗଲାଣି କିଛି ଦିନ ହେଲାଣି। ଆମ ସହିତ ଆଜି ଅଭିଷେକ ବି ଅଛନ୍ତି। ସୋ ସେ ଓନ୍ କରନ୍ତି ହାର୍ଲେର ଏଇ ମଡ଼େଲକୁ। ତାଙ୍କ ସହିତ କଥା ହେବା ଏବଂ ଜାଣିବା ଗାଡ଼ିର ମାନେ ପ୍ରାଇସ୍ କେତେ ଆସିଥିଲା ଏବଂ କେତେ କ'ଣ ମାଇଲେଜ୍ ରହୁଛି ବଗେରା ବଗେରା ସବୁ ଡିଟେଲ୍ ଟିକେ ଆଜି କଥା ହେବା, କାରଣ ଇଏ ଗାଡ଼ି ବି ବହୁତ ଆପଣମାନଙ୍କର ଡିମାଣ୍ଡ ରହୁଛି ଗାଡ଼ି ବିଷୟରେ ଜାଣିବା ପାଇଁ। ତାହେଲେ ଆସନ୍ତୁ, ଅଭିଷେକ ସହିତ କଥା ହେବା। Welcome Abhishek.
Thank you, thank you.
ଆଚ୍ଛା, ଟିକେ ଅଭିଷେକ, ଫାଷ୍ଟଲି ଗାଡ଼ି ଆମର କେବେ ପରଚେଜ୍ ହେଇଥିଲା?
ଗାଡ଼ି ନଭେମ୍ବର ସେକେଣ୍ଡ ହାଫ୍ରେ ହେଇଥିଲା, ଆଉ November second week, third ୱିକ୍ରେ ହେଇଥିଲା।
ଆଚ୍ଛା, ତାହେଲେ ଆମର ଆପ୍ରୋକ୍ସ ହେଇଗଲା 4 ମାସ କଭର ହେଇଗଲା।
ହଁ।
ନାଇଁ, କେତେ ଅନରୋଡ଼ କେତେ ଆସିଗଲା ଗାଡ଼ି?
ମୁଁ ଯେହେତୁ BH number ନେଲି, ତ ମୋତେ ଆସେସରିଜ୍ ସହିତ, ଅଫିସିଆଲ ଆସି ସହିତ 3,05,000 ପଡ଼ି ଆସିଗଲା।
ଆଚ୍ଛା, BH number ନ ହେଇଥିଲେ ଆଉ ଟିକେ କିଛି କମ୍ ପଡ଼ିଥାନ୍ତା ନା ଅଧିକା ପଡ଼ିଥାନ୍ତା?
ଆଉ ଟିକେ କମ୍ ପଡ଼ିଥାନ୍ତା।
ଆଉ କେତେ? 3 ଲକ୍ଷ 5 ଆମର ଏମିତି ପଡ଼ିଗଲା।
ଆଉ 5-7 ହଁ, ଆଉ ଟିକେ ହେଇଥିଲା 3 ଲକ୍ଷ ଭିତରେ ପଡ଼ିଯାଇଥାନ୍ତା, ଆଉ 2.90ରୁ 2.95 ଭିତରେ ପଡ଼ିଯାଇଥାନ୍ତା।
ଏ ମଡ଼େଲର କ'ଣ ଦୁଇଟା ତିନିଟା ଭେରିଏଣ୍ଟ ଆସେ? ଇଏ କ'ଣ ମାନେ ଟପ୍ ନା ମିଡ୍ ନା?
ମିଡିଲ୍ ଭେରିଏଣ୍ଟ। ଆଉ ଗୋଟେ ଅଛି, ଆଉ ଟପ୍ ଭେରିଏଣ୍ଟ ସେଠି ଏସ୍, ଆଉ ଗୋଟେ ଅଛି ଡେନିମ୍ ଭେରିଏଣ୍ଟ। ଡେନିମ୍ ଭେରିଏଣ୍ଟ, ତାପରେ ଏଇଟା ମିଡିଲ୍ ଭେରିଏଣ୍ଟ, ଆଉ ଗୋଟେ ଭେରିଏଣ୍ଟ ଅଛି ଆଉ ଟପ୍, ଆଉ ଏଇଟା ମିଡିଲ୍ଟା ଆଉ।
ଆଚ୍ଛା, ଆଉ ସବୁ ଫ୍ୟାସିଲିଟି ସବୁ କ'ଣ କ'ଣ ରହୁଛି?
ଗାଡ଼ି ମୋତେ ଫାଷ୍ଟ ଭଲ ଲାଗିଲା ଷ୍ଟାଇଲଟା। ତ ଫାଷ୍ଟ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି, ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ଫାଷ୍ଟ ଯେତେବେଳେ ମୁଁ ଯାଇ ସୋରୁମ୍ରେ ଦେଖିଲି, ତ ଆକ୍ଚୁଆଲି ଗାଡ଼ିରେ ବସିଲା ପରେ ଲାଗିଲା ଯେ ଗୋଟେ ବିଗ୍ ବାଇକ୍ ଏଇଟା, ହ୍ୟାଣ୍ଡେଲ୍ ବି ବହୁତ ବ୍ରଡ଼ ଅଛି। ତାପରେ ୟୁଟ୍ୟୁବ୍ ଭିଡ଼ିଓ ସବୁ ଦେଖିଲି, ସବୁ ରିଭ୍ୟୁ ଦେଖିଲି, କହିଲେ କି ନାଇଁ, ଲୋ ଏଣ୍ଡରେ ଟର୍କ ବହୁତ ବଢ଼ିଆ ଅଛି। ତ ଆମ ରାସ୍ତା ଅନୁସାରେ, ମୋ ରାଇଡ଼ିଂ ଷ୍ଟାଇଲ୍ ଅନୁସାରେ ମୋତେ ଲୋ ଏଣ୍ଡ ଟର୍କ ବି ଦରକାର ଥିଲା। ତ ମୁଁ ଏତେ ଟପ୍ ସ୍ପିଡ଼ରେ ଚଲାଏ ନା କି ଏଠି ଚଲାଇବା ବି ସେଫ୍ ନୁହଁ। ତ ମୋତେ ସେଇଟା ବେଶୀ ଭଲ ଲାଗିଲା। ଆଉ ଏଇଟା 27 BHP ରହୁଛି, ଯେଉଁଟାକି ଆପଣଙ୍କୁ 4000 RPMରେ ପଳେଇ ଆସୁଛି।
ଇଞ୍ଜିନ୍ ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ରହୁଛି?
ନା, ଏଇଟା ଅଏଲ୍ କୁଲିଂ ଇଞ୍ଜିନ୍ ରହୁଛି, ଲିକ୍ୱିଡ଼ କୁଲିଂ ଦେଉନି। ତାପରେ ଏଥିରେ ରହୁଛି 38 NM of torque, ଯେଉଁଟା
ମାନେ କେତେବେଳେ ଫିଲ୍ ହେଇନି ଯେ ଏତେ ଟଙ୍କା ଦେଇ ଗାଡ଼ି କିଣିଲି, ତଥାପି ଅଏଲ୍ କୁଲିଂ ଇଞ୍ଜିନ୍ ରହିଲା? କାରଣ ତାଠାରୁ କମ୍ ପ୍ରାଇସ୍ରେ ବି ଲିକ୍ୱିଡ଼ କୁଲିଂ ଆସିଯାଉଛି।
ହଁ, ସେଟା ତ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ହିଟିଂ ଇସ୍ୟୁ ଏତେ ନାହିଁ, average heating issue.
ଡୋମିନର ଫୋମିନର ଏସବୁ ଆସିଯାଉଛି। Long ride କେବେ ମାନେ ସବୁଠାରୁ ଅଧିକା କେବେ କେତେ ବାଟ ଚଲେଇଛନ୍ତି?
ସବୁଠୁ ଅଧିକା ଯାଇଛି 100 120 ଭିତରେ। ଏଠୁ ପୁରୀ ଯାଇଥିଲି, 100ରୁ 120 ଭିତରେ। ହିଟିଂ ଇସ୍ୟୁ ଏତେ ଜଣା ପଡ଼ିଲାନି, ଠିକ୍ ଠାକ୍ ଅଛି, ଆଭରେଜ୍ ଚଳିବ।
ଆଚ୍ଛା, ଏତେ ବାଟ ଲଙ୍ଗରେ ଗଲେ ସିଟ୍ କମ୍ଫର୍ଟ କେମିତି କ'ଣ ରହିଲା?
ଲଙ୍ଗରେ ଆକ୍ଚୁଆଲି ହାର୍ଲିର ଏଇଟା ହେଲା ଷ୍ଟକ୍ ସିଟ୍ ନୁହଁ, ଏଇଟା ହେଲା ଟୁରିଂ ସିଟ୍। ଷ୍ଟକ୍ ସିଟ୍ ଯେଉଁଟା ଆସୁଛି।
ଆଚ୍ଛା, ଏଇଟା ଟୁରିଂ ମାନେ ପୁରା ସିଟ୍ଟା ଚେଞ୍ଜ ହେଇଛି?
ହଁ, ସିଟ୍ ଚେଞ୍ଜ ହେଇଛି, ତାପରେ ସିଟ୍ କଭରଟା ବି ମୁଁ ପକେଇଛି।
ଓ ଆଚ୍ଛା।
ଯେଉଁଟା ଷ୍ଟକ୍ ସିଟ୍ ଆସୁଥିଲା, ତା ପଛଟା ଏତେ ଭଲ ନଥିଲା, ମାନେ ରାଇଡ଼ର ପାଇଁ ଭଲ, କିନ୍ତୁ ପିଲିୟନ ପାଇଁ ଟିକେ ପେନଫୁଲ୍ ଥିଲା।
ଆଚ୍ଛା ଆଚ୍ଛା
ଆଉ ଏଇ ଗାଡ଼ିରେ ଆଉ ଗୋଟେ ଡ୍ରବ୍ୟାକ୍ ହେଲା କି ବ୍ୟାକ୍ ରେଷ୍ଟଟା ସୁନିଶ୍ଚିତ ଲଗେଇବେ, ନହେଲେ ପିଲିୟନକୁ ଭାଇ ଭାରି ଟର୍ଚର୍ ହେଇଯିବ ସେ।
ଆଚ୍ଛା, ଏଇଟା ଚେଞ୍ଜ କଲେ କେତେ କ'ଣ କଷ୍ଟ ଆସିଗଲା ଆର?
ସିଟ୍ଟା ଆସିଲା 1400, ଆଉ ସିଟ୍ କଭରଟା ଆସିଲା 650।
ସେ ଯେଉଁ ସିଟ୍ଟା ବାହାରିଲା, ସେ କ'ଣ ତାକୁ ଚେଞ୍ଜ କଲେ ନା ସେଇଟା ପୁଣି ରଖିବାକୁ ପଡ଼ିବ?
ନା, ମୁଁ ତାକୁ ନେଇ ଆସିଛି ସାଙ୍ଗରେ ତାକୁ। କଣ କରିବି?
ଏଇଟା ଟୁରିଂ ସେଟଅପ୍ଟା ନାଇଁ?
ହଁ।
ଆଚ୍ଛା, ଏଇଟା ଲଗେଇଲା ପରେ ଆପଣଙ୍କର ବୋଥ୍ ରାଇଡର, ପିଲିୟନ କମ୍ଫର୍ଟ?
ହଁ, କମ୍ଫର୍ଟ ଠିକ୍ ଅଛି, କିନ୍ତୁ ବ୍ୟାକ୍ ରେଷ୍ଟଟା ଆପଣ ଲଗାଇବାକୁ ବାଧ୍ୟ ଏଥିରେ।
ସିଟ୍ଟା ଟିକେ ଛୋଟ ଭଳିଆ ଲାଗୁନି?
ରାଇଡ଼ର ପର୍ସପେକ୍ଟିଭରେ ମୋତେ ଠିକ୍ ଠାକ୍ ଲାଗୁଛି। ପିଲିୟନ ମୁଁ ତ ବସିନି ଏତେ ପଛରେ, ତଥାପି ପିଲିୟନ ଠିକ୍ ଠାକ୍ ହେଇଥିବ ଭାବୁଛି।
ଆଚ୍ଛା, ଏଇଟା ଆକ୍ସେସରିଜ୍ରେ ଆପଣ ଲଗେଇଲେ?
ହଁ, ଏଇଟା ଆଫ୍ଟର ମାର୍କେଟ ମୁଁ କିଣିଛି।
ଏଇଟା ମାନେ ଅଫିସିଆଲି ତାଙ୍କର ଆକ୍ସେସରିଜ୍?
ଅଫିସିଆଲି ଏପର୍ଯ୍ୟନ୍ତ ଆସିନି, କହୁଛନ୍ତି କେବେ ଆସିବ ତ ଠିକ୍ ନାହିଁ ଏପର୍ଯ୍ୟନ୍ତ।
ବ୍ୟାକ୍ ରେଷ୍ଟଟା।
ହୁଁ।
ଆଚ୍ଛା, ଇଏ କେତେ କ'ଣ କଷ୍ଟ ଆସିଗଲା?
ଏଇଟା ମୋତେ 2000, 2300 ଆସିଲା ଏଇଟା।
ଆଚ୍ଛା, ଏଇଟା କେଉଁଠୁ ପରଚେଜ୍, ଅନଲାଇନ୍ରୁ ନା ଅଫଲାଇନ୍ ମାର୍କେଟ?
ଏଇଟା ଅନଲାଇନ୍ରୁ, ଫେସବୁକ୍ରୁ ଦେଖିଲି, ଗୋଟେ ବାଙ୍ଗାଲୋରର ଗୋଟେ ଥିଲା କମ୍ପାନୀ, ସେ ତିଆରି କରୁଥିଲା ଏଟାକୁ, ତା ପାଖରୁ କିଣିଲି।
ଫିଟିଂ କେଉଁଠି ସୋରୁମ୍ରେ କଲେ?
ନା, ଫିଟିଂ ଏଇଠି କରିଦେଲି ଲୋକାଲରେ।
ଲୋକାଲରେ ହେଇଗଲା। ଆଉ ଆକ୍ସେସରିଜ୍ କ'ଣ ସବୁ ଲାଗିଛି?
ଆଉ ଆକ୍ସେସରିଜ୍ ଭିତରେ ଆଉ ଏଇ ଯେଉଁଟା ଲେଗ୍ ଗାର୍ଡ଼ଟା ଲାଗିଛି ଏଇଟା। ଏଇଟା 1400 ଆସିଥିଲା। ତାପରେ ଏଇଟା ଗୋଟେ ଆସିଛି, ଇଞ୍ଜିନ୍ ଗାର୍ଡ଼ ଗୋଟେ ତଳେ ଅଛି, ସେଟା ଆସିଥିଲା ସେଇ 600 କେତେ ଆସିଥିଲା। ତାପରେ ମେନ୍ ଷ୍ଟାଣ୍ଡ ଅଛି, ମେନ୍ ଷ୍ଟାଣ୍ଡଟା ସେଟା 1800 ଆସିଥିଲା।
ଓହୋ, ମେନ୍ ଷ୍ଟାଣ୍ଡଟା ବି ଆମକୁ କିଣିବାକୁ କରିବାକୁ ପଡ଼େ।
ଆଉ ଏଇଟା ଗୋଟେ ଛୋଟ ଭାଇଜର, ଏଇଟା କିନ୍ତୁ ଏତେ ୱିଣ୍ଡ ପ୍ରୋଟେକ୍ଟ କରିବନି।
ତଥାପି ଟିକେ ଲୁକ୍ ଏନହାନ୍ସ କରୁଛି ଆଉ।
ଷ୍ଟାଇଲ୍ ପାଇଁ ଆଉ। ହଁ, ଏଇଟା 440 ଆସିଥିଲା ଆଉ।
ଆଚ୍ଛା, ତାପରେ ଯିବା ଲାଇଟ୍କୁ। ଲାଇଟ୍, ହେଡ଼ଲାଇଟ୍ର ଥ୍ରୋ କେମିତି କ'ଣ ରହୁଛି?
ସବୁଠୁ ବେଷ୍ଟ ହେଲା ଏ ଗାଡ଼ିର, ରାତିରେ ଆପଣ ଚଲେଇବେ, ହେଡ଼ଲାଇଟ୍ ଥ୍ରୋ ହେଲା ସବୁଠୁ ବେଷ୍ଟ। ପୁରା ବଢ଼ିଆ ସେ ଦେଖାଯିବ। ଆପଣ ଆକୁ ଫୋର୍ ହ୍ୱିଲର୍ ସାଙ୍ଗରେ ଯେ ଆଜିକାଲି ଆସୁଛି ଏଲଇଡି ଲାଇଟ୍, ତା ସାଙ୍ଗରେ ବି କମ୍ପେୟାର କରିପାରିବେ। ପୁରା ବ୍ରାଇଟ୍, କିଛି ଅସୁବିଧା ନାହିଁ ହେଡ଼ଲାଇଟ୍ରେ।
ଇଣ୍ଡିକେଟର ପୁରା ତ ଏଲଇଡି ସେଟଅପ୍ ପୁରା ରହୁଛି।
ସବୁ ଏଲଇଡି ସେଟଅପ୍ ରହୁଛି।
ଇଣ୍ଡିକେଟର?
ଭିଜିବିଲିଟି ବହୁତ ବଢ଼ିଆ। ଇଣ୍ଡିକେଟର ବି ଏଲଇଡି ରହୁଛି, ଦୂରରୁ ବି ବହୁତ ଭିଜିବୁଲ୍ ହେଉଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ କ'ଣ ସବୁ? ଆଚ୍ଛା, ମାଇଲେଜ କେତେ ଗେନ୍ କଲେଣି ସେମିତି?
440 ସିସି, ପ୍ରାୟ ଲୋକ ଭାବୁଥିବେ ବହୁତ କମ୍ ମାଇଲେଜ୍। ମୁଁ କିନ୍ତୁ ୱିଥ୍ ପିଲିୟନ୍ ଆମ ଘର ପାଖରୁ ଯାଇଥିଲି 70-80 କିଲୋମିଟର ପ୍ରାୟ 32। ମୁଁ ଦୁଇଥର ଦେଖିଛି ଟ୍ୟାଙ୍କ ଟୁ ଟ୍ୟାଙ୍କ 32। ଆଉ ଥରେ ଏକା ଯାଇଥିଲି ଭୁବନେଶ୍ୱର।
ମାନେ ମିଟରର 32 ନା ଆପଣ?
Tank to tank, tank to tank ପୁରା ଫୁଲ୍ କରିକି। ଆଉ ଥରେ ଭୁବନେଶ୍ୱର ଯାଇଥିଲି, ଆସି ଦେଖିଲି ସେଦିନ 37.7 ସମଥିଙ୍ଗ ଥିଲା, ପ୍ରାୟ 38 ଆଉ। କିନ୍ତୁ ଆପଣ ଯଦି ଭଲସେ ଚଲେଇବେ, ଆଉ ଟିକେ ସ୍ପିଡ଼ ଚଲେଇଲେ ବୋଧେ 34।
ଆଭରେଜ ସ୍ପିଡ୍ କେତେ ମେଣ୍ଟେନ୍ କରିଥିଲେ, କେତେ କ'ଣ?
ଯେଉଁଦିନ ଭୁବନେଶ୍ୱର ଯାଇଥିଲି ସେଦିନ 60ରୁ 70 ଭିତରେ ଥିଲା।
ଆଚ୍ଛା, ଆଭରେଜ।
ହଁ।
ସେଥିରେ ମାନେ ଟାଉନ୍ ଭିତରେ ବି ଥିଲା, ଏନ୍ଏଚ୍ରେ ବି ଥିଲା?
ହଁ, ଏନ୍ଏଚ୍ ଭିତରେ ଦେଇ କିମ୍ସ ଯାଇଥିଲି। ଭୁବନେଶ୍ୱର ତ ଜାଣିଥିବେ, ସେପଟେ ବହୁତ ଟ୍ରାଫିକ୍, ଇଆଡ଼ୁ ଟିକେ ଫାଙ୍କା। ତଥାପି ଭାବି ନିଅନ୍ତୁ 30% ଟ୍ରାଫିକ୍ ଆଉ 70% ଭଲ ରାସ୍ତା ଆଉ।
ହ୍ୟାଣ୍ଡଲିଂ କେମିତି କ'ଣ?
ହ୍ୟାଣ୍ଡଲିଂ ବହୁତ ବଢ଼ିଆ ଅଛି। ବାଇକ୍ ୱେଟ୍ ପାଖାପାଖି 190 କେଜି ଅଛି, କିନ୍ତୁ ବାଇକ୍ ଯେତେବେଳେ ଆଇଡ଼ିଆଲ୍ ଥିବ ସେତେବେଳେ ଚଲେଇବାକୁ ଆପଣଙ୍କୁ ଟିକେ ଅସୁବିଧା ହେବ, ମାନେ ଫାଷ୍ଟ ପିକଅପ୍ କରିବା ପାଇଁ ଟିକେ ୱେଟ୍ ଅଛି। କିନ୍ତୁ ଟିକେ ଚାଲିଲା ପରେ ଆପଣ ୱେଟ୍ ବିଲକୁଲ ଫିଲ୍ କରିବେନି। ପୁରା ସ୍ପ୍ଲେଣ୍ଡର ଫେଣ୍ଡର ଯେମିତି ଆପଣ ଚଲାଉଛନ୍ତି, ପୁରା ହ୍ୟାଣ୍ଡଲିଂ ସେମିତି ଆସିବ, କିଛି ଅସୁବିଧା ନାହିଁ।
ହାର୍ଲେରୁ କିଛି କଣ୍ଟାକ୍ଟ ଆପଣଙ୍କୁ ଆସି ରାଇଡ଼ିଂ ଫାଇଡ଼ିଂ ପାଇଁ ନା ହିରୋ କେବଳ କଣ୍ଟାକ୍ଟ କରୁଛି ନା କ'ଣ?
ହଁ, ସେ ହାର୍ଲେ ବାଲା ଥରେ ଫୋନ୍ କରିଥିଲେ, ତାଙ୍କର ଗୋଟେ ବ୍ରେକଫାଷ୍ଟ ମର୍ଣ୍ଣିଂ ରାଇଡ଼୍ ଥିଲା କଟକରେ, ତ ମୋତେ କହିଥିଲେ, ତ ମୋ ପାଇଁ ଟାଇମ୍ ହେଲାନି। କିନ୍ତୁ ଭଲ ଜିନିଷ ଯେ ହିରୋ ହାର୍ଲେ ମିଶିକି କରିଛନ୍ତି, କିନ୍ତୁ ଇଏ ହାର୍ଲେ ବାଲା ଆମକୁ ଗୋଟେ ଫ୍ୟାମିଲି ବି ଭାବୁଛନ୍ତି ଯେ X440 କିଣିଛି, ଆଉ ବହୁତ ରାଇଡ଼୍ରେ ଆମକୁ ସାମିଲ ବି କରୁଛନ୍ତି।
ନୋ ଡାଉଟ୍, ହାର୍ଲେ ଯେହେତୁ ତାର ବ୍ରାଣ୍ଡ, ସୋ ସେ ତ ଯାହାହେଲେ କନେକ୍ଟେଡ୍ ରହିବ, ହିରୋ କେବଳ ବନଉଛି। ଆଚ୍ଛା, ଏକ୍ଜଷ୍ଟ ବିଷୟରେ ଟିକେ କଥା ହେବା। ଏକ୍ଜଷ୍ଟ ନୋଟ୍ କେମିତି କ'ଣ ରହୁଛି?
ଏକ୍ଜଷ୍ଟ ନୋଟ୍ଟା ଯଦି ଆପଣ କମ୍ପେୟାର କରିବେ ଆକ୍ଚୁଆଲି ହାର୍ଲେ ମଡ଼େଲ୍ ଅନୁସାରେ, ତ ସେଇ ହିସାବରେ ନାହିଁ, କିନ୍ତୁ ଅଲଗା ଏଇ ସେଗମେଣ୍ଟର ଯେଉଁ ଗାଡ଼ି ଆସୁଛି ତା ହିସାବରେ ବହୁତ ମାନେ ଗୁଡ୍ ସାଉଣ୍ଡ ଆସୁଛି। ମାନେ କାନକୁ ବହୁତ ଭଲ ଲାଗେ, ଆପଣ ଗାଡ଼ି ଚଲେଇବେ ପୁରା ଏନ୍ଜୟ କରିବେ ସାଉଣ୍ଡଟା, ପୁରା ସ୍ମୁଥ୍ ସାଉଣ୍ଡ।
ଆଉ ଟିକେ ରେଭ୍ କରୁନା। ଗୋଟେ ଜିନିଷ, ପ୍ରାୟ ଆମେ USD ସକ୍ ଆବଜର୍ବର ଆସିଲାଣି, ମାର୍କେଟ ବି ଭଲ ନେଉଛି, ହ୍ୟାଣ୍ଡଲିଂ ପାଇଁ ବହୁତ ବେଟର୍ ରହୁଛି। ପଛରେ ମନୋ ସକ୍ ଆବଜର୍ବର ଆସୁଛି ପ୍ରାୟ ଗାଡ଼ିରେ, କମ୍ ସେଗମେଣ୍ଟର, କମ୍ ପ୍ରାଇସ୍ର ସେଗମେଣ୍ଟର ଗାଡ଼ିରେ ଆସୁଛି। କିନ୍ତୁ ଏଥିରେ ବି ଆପଣଙ୍କର ମାନେ ପଲସର type gas charge twin shock absorber ଦେଉଛି। ସେଇଟା ଟିକେ ଏତେ ପଇସା ଦେଇ 3 ଲକ୍ଷ ପରେ ଗୋଟେ ଗାଡ଼ିରେ ଲାଗିଲା, ଗୋଟେ କାର୍ର ପଇସା ଲାଗିଗଲା ବାଇକ୍ରେ, ଷ୍ଟିଲ୍ ଏଇଟା ଦେଇଛି ସେଇଟା।
ଏଇଟା ସୋରୁମ୍ ବାଲାଙ୍କୁ ପଚାରିଥିଲି, ସିଏ କହିଲେ କି ହାର୍ଲି ତାର ଡିଜାଇନ୍ ଯେଉଁଟା ପୂର୍ବରୁ ଗୋଟେ ହାର୍ଲିର ଗାଡ଼ି ଆସୁଥିଲା, କହିଲା ସେଇ ହାର୍ଲି ନିଜର ଗୋଟେ ଡିଜାଇନ୍ ଥାଏ, ସେଟା ସେଇ ଡିଜାଇନ୍ଟାକୁ ଏଥିରେ କ୍ୟାରି ଫରୱାର୍ଡ଼ କରିଛି। ତ ହାର୍ଲିର ଦେଖିଥିବେ, ଯେତେ ଦେଖିବେ ପ୍ରାୟ ଗାଡ଼ି, ମ୍ୟାକ୍ସିମମ୍ ଗାଡ଼ିରେ ଏସବୁ ରେଟ୍ରୋ ଲୁକ୍ ଥାଏ, ରେଟ୍ରୋ ଲୁକ୍ ଥାଏ, କିଛି ମଡ଼ର୍ଣ୍ଣ ଟଚ୍ ଥାଏ, ସେଥିପାଇଁ ସେ ଦୁଇଟା ଦେଇଛନ୍ତି ସେ କହିଲେ।
ଏ ଗାଡ଼ିର ପ୍ୟାକେଜଟା ଆକ୍ଚୁଆଲି ସେଇଭଳିଆ କରିଦେଇଛି, ରେଟ୍ରୋ ପ୍ଲସ୍ ମଡ଼ର୍ଣ୍ଣ।
ଟିକେ ହାର୍ଲିର ଲୁକ୍ ଆସିବ, ଲୋକ ହାର୍ଲି ଫିଲ୍ କରିବେ, ହାର୍ଲି ସାଉଣ୍ଡ ଟିକେ ଫିଲ୍ କରିବେ କମ୍ ପ୍ରାଇସ୍ରେ, ମୋତେ ଲାଗୁଛି ସେଇଥିପାଇଁ ଏଇଟା ଦେଇଛନ୍ତି।
ଦିଟା। ଟାୟାର ବି ଆମେ ଯଦି ଦେଖିବା, ଗୋଟେ ପ୍ରିମିୟମ୍ ସେଗମେଣ୍ଟରେ ଏମ୍ଆର୍ଏଫ୍ର ଟାୟାର ଦେଇଛି। ଏଇଥିରୁ ଆପଣଙ୍କର ହାୟର ସେଗମେଣ୍ଟର ବି ଭଲ ରବର ଟାୟାର ବି ମିସଲିନ୍ ଫିସଲିନ୍ ଏସବୁ ବି ଆସୁଛି। ସୋ କ'ଣ ଭାବୁଛନ୍ତି, କଷ୍ଟ କଟିଂ ପାଇଁ କମ୍ପାନୀ ଦେଇଦେଇଛି?
ହଁ, ମୋତେ ଯାହା ଲାଗୁଛି ଟିକେ କଷ୍ଟ କଟିଂ ପାଇଁ, କାରଣ ସବୁ ତ ଏକାଥରେ ଆଉ 3 ଲକ୍ଷ ଭିତରେ ଦେଇପାରିବନି, କାରଣ ହାର୍ଲିର ସବୁ ଗାଡ଼ି ଷ୍ଟାର୍ଟିଂ ଗାଡ଼ି ତ 14 ଲକ୍ଷ ଅଣ୍ଡରରୁ ଷ୍ଟାର୍ଟ ହେଉଛି। ସେଥିପାଇଁ ସେ କେଉଁ କେଉଁ ଜାଗାରେ କଷ୍ଟ କଟିଂ କରିଛନ୍ତି ଆଉ।
ଆଚ୍ଛା, ଆପଣ ହାଇଟ୍ କେତେ ଅଛି?
ମୋ ହାଇଟ୍ 5 ଫୁଟ 10 ଇଞ୍ଚ।
ଟିକେ ଗାଡ଼ି ଉପରେ ବସିକି ଦେଖିନେବା କେତେ ମାନେ ଗୋଡ଼ ଟଚ୍ କରୁଛି କି ନାହିଁ। 5 ଫୁଟ 10 ଇଞ୍ଚ, କମ୍ଫର୍ଟେବୁଲ୍?
ହଁ, ପୁରା କମ୍ଫର୍ଟେବଲ୍।
5 10।
ହଁ।
ଆଉ ଟିକେ ଯଦି ହାଇଟ୍ ବି କମ୍ ଥାଏ ତାହେଲେ ବି ଚଳିବ?
ତାହେଲେ ବି ଚଳିବ।
ଚଳିବ। ସର୍ଭିସ୍ ଡ୍ୟୁରେସନ୍ କେତେ କ'ଣ ରହେ ୟାର?
ସର୍ଭିସ୍ ଏବେ ଆପଣ ଯେବେ ଗାଡ଼ି କିଣିବେ, ତାର ପ୍ରଥମ ସର୍ଭିସଟା 2 ମନ୍ଥ ନହେଲେ 750 କିଲୋମିଟର, ଯେଉଁଟା ଆଗ ପଡ଼ିବ। ଆଉ ତାପରକୁ ସେକେଣ୍ଡଟା ରହିଲା, ସେଇଟା ଗାଡ଼ି କିଣିବାର 6 ମାସ ନହେଲେ 5000। ଆଉ ଥାର୍ଡ଼ଟା ରହିଲା ବର୍ଷେ ନହେଲେ 10,000। ତିନିଟା ସର୍ଭିସିଂ, ତିନିଟା ଫ୍ରି ଅଛି।
ସର୍ଭିସ୍ ହିରୋରେ ହେବ ନା ହାର୍ଲେରେ?
ହିରୋରେ ହେଉଛି, ହାର୍ଲେରେ ହେଉଛି। ଆଉ ସର୍ଭିସ୍ କଷ୍ଟ ମୋତେ ଟିକେ ହାୟର ସାଇଡ଼୍ ଜଣାପଡ଼ିଲା। ସେ କହୁଛନ୍ତି ଯେହେତୁ ପ୍ରିମିୟମ୍ ଗାଡ଼ି, ଆଉ ସର୍ଭିସ୍ କଷ୍ଟ ବି ଟିକେ ହାର୍ଡ଼ ରହିବ।
ଇଞ୍ଜିନ୍ ଅଏଲ୍ କ'ଣ ୟୁଜ୍ କରୁଛନ୍ତି?
ଇଞ୍ଜିନ୍ ଅଏଲ୍ ହାର୍ଲି ଡେଭିଡ଼ସନ୍ ଗୋଟେ ଇଞ୍ଜିନ୍ ଅଏଲ୍ ୟୁଜ୍ କରୁଛନ୍ତି। ସେଇଟା ମୋତେ ଲାଗିଲା ଟିକେ କଷ୍ଟଲି ରହୁଛି, 2700 ଟଙ୍କା ରହୁଛି ଇଞ୍ଜିନ୍ ଅଏଲ୍ଟା ଖାଲି।
ଓ, ସେଇଟା ହାର୍ଲେର ସ୍ପେଶାଲ କିଛି?
ହଁ, କହୁଛନ୍ତି ତ ଏଇ ଗାଡ଼ି ପାଇଁ ସେଇଟା କେବଳ ସ୍ପେଶାଲ୍ ଅଛି ବୋଲି।
ଆଚ୍ଛା, କନେକ୍ଟିଭିଟି ସବୁ କ'ଣ ରହିଛି? Bluetooth connectivity?
ହଁ, ବ୍ଲୁଟୁଥ୍ କନେକ୍ଟିଭିଟି ଅଛି। ଯେତେବେଳେ ଗାଡ଼ି ଚଲେଇବେ, ଯଦି ମେସେଜ୍ ଆସିଲା କି କଲ୍ ଆସିଲା, ଆପଣ ଜାଣିପାରିବେ। କିନ୍ତୁ ଟପ୍ ଭେରିଏଣ୍ଟରେ ଆଉ କିଛି ଅଧିକା କନେକ୍ଟିଭିଟି ଅଛି, ଯେଉଁଟାକି ଇଞ୍ଜିନ୍ ଇମୋବିଲାଇଜର୍ ଅଛି, ତାପରେ ଇଞ୍ଜିନ୍ ଟ୍ରାକ୍ କରିହେବ, ଜିଓ ଫେନ୍ସିଂ ଅଛି, ସେଟା କିଛି ବେଶୀ ଦେଉଛି।
ୟୁସି ମୋବାଇଲ ଚାର୍ଜିଂ ୟୁଜ୍ କରୁଛନ୍ତି?
ହଁ, ମୋବାଇଲ ଚାର୍ଜିଂ ୟୁଜ୍ କରୁଛି। କିନ୍ତୁ ଗୋଟେ ଡ୍ରବ୍ୟାକ୍ ମୋତେ ଲାଗିଲା କି ଇଏ ଯେଉଁ ୱେୟାର ଯାଇଛି ମୋବାଇଲ ଚାର୍ଜିଂ ହିସାବରେ, ଏଟାକୁ ଓପନ୍ କରିକି ମୋବାଇଲ ଚାର୍ଜ କରିବା ଟିକେ ଅସୁବିଧା ଅଛି। ତେଣୁ ଆଉ ଗୋଟେ ଜିନିଷ ବି, ଯଦି କୁହୁଡ଼ି ଫୁଡ଼ିରେ ଯିବେ, ଏଟା ଓପନ୍ କରିକି ପାଣି ଫାଣି ପଡ଼ିକି ଧୀରେ ଖରାପ ହେଇପଡ଼େ। ଏଇଟା ଯଦି ଟିକେ ଡାଉନ୍ ସାଇଡ଼୍ ଦେଇଥାନ୍ତା, ଟିକେ ଭଲ ହେଇଥାନ୍ତା ଭାବୁଛି।
ସବୁ କଥା ହେଲେ, ଆଉ ଗୋଟେ ଜିନିଷ ଦେଖିବାର, ଡ୍ରବ୍ୟାକ୍ କ'ଣ ରହୁଛି ବୋଲି ଭାବୁଛନ୍ତି?
ଡ୍ରବ୍ୟାକ୍ ଭାବୁଛି କି ୟା ସହିତ ଏଇ ସେଗମେଣ୍ଟରେ ଗୋଟେ ଆସୁଛି ସ୍ପିଡ଼ 400 ଗୋଟେ ଆସୁଛି।
ଟ୍ରାଏମ୍ଫର।
ଟ୍ରାଏମ୍ଫର। ତ ଆପଣ ଯଦି ଦେଖିବେ, ହଁ, ସେଇଟା ଟିକେ କମ୍ ରେଟ୍ ରହୁଛି, କିନ୍ତୁ ତାର ଫିଟ୍ ଆଣ୍ଡ ଫିନିଶ୍ ଟିକେ ୟାଠୁ ଭଲ ରହୁଛି।
ଟାଇମ୍ରେ ବି launch।
ଏଇଟା ଦୂରରୁ ଦେଖିଲେ ଆପଣ ଭଲ ଲାଗିବ। ଯେପର୍ଯ୍ୟନ୍ତ ଆପଣ ସ୍ପିଡ଼ 400 ଦେଖିନଥିବେ, ଆପଣ ଏଇଟା ଠିକ୍ ଲାଗିବ। ସେଇଟା ଦେଖିସାରିଲା ପରେ ଆପଣ ଲାଗିବ କି ୱେୟାର ଗୁଡ଼ା ଏମିତି ବାହାରିଛି, ଭଲ ଲାଗୁନି। ଆଉ ଏଇଟା ରାଇଡ୍ ବାଇ କେବୁଲ୍ ଦେଇଛି, ରାଇଡ୍ ବାଇ ୱେୟାର ଦେଇଥିଲେ ଭଲ ହେଇଥାନ୍ତା। ଥ୍ରଟଲ୍ ରେସ୍ପନ୍ସଟା ଆଉ ଟିକେ ଫାଷ୍ଟ ହେଇପାରିଥାନ୍ତା।
କେଟିଏମ୍ ଫେଟିଏମ୍ରେ ବି ଦେଇ।
ହଁ, ସେଇଟା ଦେବା କଥା, ଦେଇନି। ଆଉ ଗୋଟେ ଜିନିଷ ମୋତେ ଲାଗିଲା କି ଫ୍ରଣ୍ଟ ସକପ୍ସର ଟ୍ରାଭେଲ୍ ଆଉ ଟିକେ ଅଧିକା ହେଇପାରିଥାନ୍ତା। ଆଉ ମୋତେ ଲାଗିଲା କି ବଡ଼ ବଡ଼ ଟିକେ ଖାଲ ପଡ଼ିଲା ବେଳକୁ ଏଇଟା ପୁରା ବଟମ୍ ଆଉଟ୍ ହେଇଯାଉଛି। ଏଇ ଗୋଟେ ଅସୁବିଧା ଲାଗିଲା। ଆଉ ହର୍ନ ଟିକେ ଏତେ ଏ 440 CC ହିସାବ ଗାଡ଼ିରେ ହର୍ନ ଟିକେ ସ୍ଲୋ ଅଛି, କମ୍ ଅଛି।
ଟ୍ୱିନ୍ ହର୍ନ ନା ସିଙ୍ଗିଲ୍?
ସିଙ୍ଗିଲ୍ ହର୍ନ ଦେଇଛି। ଏଇ କିଛିଟା ଜିନିଷ ମୋତେ ଟିକେ ଲାଗିଲା ଯେ କଷ୍ଟ କଟିଂ ଏଜାର କରାହେଇଛି।
ପଇସା ବସୁଲ? ପଇସା ଯେତିକି ଲାଗିଛି ଆମର, ମାନେ ଆପଣଙ୍କୁ ଠିକ୍ ଲାଗୁଛି ତ? ମୋ ମାନେ ପଇସା ବସୁଲ?
ନାଇଁ, ମୋତେ ଲାଗୁଛି ଯଦି ଗାଡ଼ି ଆଉ 10ରୁ 15 ହଜାର ଟଙ୍କା କମ୍ ହେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। କିନ୍ତୁ ଯେହେତୁ ଗୋଟେ ହାର୍ଲି ବ୍ରାଣ୍ଡ ଗାଡ଼ି, ସମସ୍ତଙ୍କର ପ୍ରାୟ ଇଚ୍ଛା ଥାଏ କି ଗୋଟେ ହାର୍ଲିର ଗାଡ଼ି ଚଢ଼ିବି, ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ତ ସେଇଟା କରିବା ଭାରି କଷ୍ଟ। ତ 3 ଲକ୍ଷରେ ହଁ ଫିଲ୍ ହେଉଛି କି ହଁ, ମୁଁ ଗୋଟେ ବଡ଼ ଗାଡ଼ି ଚଲାଉଛି, ହାର୍ଲି ଗାଡ଼ି ଚଲାଉଛି, ଆଉ ସେମାନେ ବି ଆମକୁ ସାମିଲ କରୁଛନ୍ତି, ତାଙ୍କର ସେ ଇଭେଣ୍ଟ ହେଉଛି।
କିନ୍ତୁ ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା?
ହେଇପାରିଥାନ୍ତା।
ଯୋଉଟା କଷ୍ଟ ହିସାବରେ ହେଇପାରିଥାନ୍ତା।
ହଁ, ଯେହେତୁ ତାଙ୍କର ଏଇଟା ଫାଷ୍ଟ ପ୍ରଡ଼କ୍ଟ, ତ ସେ ଫିଡ଼ବ୍ୟାକ୍ ନେଇ ମଜା ଲାଗୁଛି ଫ୍ୟୁଚରରେ ଆଉ କିଛି ଅଲଗା କିଛି ପ୍ରଡ଼କ୍ଟ କାଢ଼ିବେ, ତ ତାହେଲେ ସେ ଇମ୍ପ୍ରୁଭମେଣ୍ଟ କରିପାରିବେ।
ଲାଷ୍ଟ କ୍ୱେଶ୍ଚିନ୍, ହିରୋ ନା ହାର୍ଲେ?
ମିକ୍ସ।
ଠିକ୍ ଅଛି। କାରଣ ହିରୋ ତ ମାନେ ବନେଇଛି, କିନ୍ତୁ ଯାହାହେଲେ ତ ବ୍ରାଣ୍ଡ ଭ୍ୟାଲୁ ରହିବ। ଆଚ୍ଛା, ହ୍ୟାଣ୍ଡେଲ୍ ଏଇଟା କ'ଣ ରାଇଜର ଫାଇଜର ଲଗେଇଛନ୍ତି ନା ବାର ହ୍ୟାଣ୍ଡେଲ୍ ରାଇଜର ନା? ଠିକ୍ ଅଛି।
ଆଗରୁ ଦେଇଛି।
ଠିକ୍ ଅଛି, ରହୁଛି।
ୟାର ଫ୍ରଣ୍ଟ ବ୍ରେକିଂ ବହୁତ ବଢ଼ିଆ ରହୁଛି, ବାଇକ୍ ବହୁତ ବଢ଼ିଆ, ଆପଣଙ୍କୁ ରେସ୍ପନ୍ସିଭ୍ ବାଇକ୍ ରହୁଛି। କିନ୍ତୁ ପଛର ବ୍ରେକିଂଟା ମୋତେ ଲାଗିଲା ଇମ୍ପ୍ରୁଭ୍ ହେଇପାରିଥାନ୍ତା। ଚଳିବ, କିନ୍ତୁ ଇମ୍ପ୍ରୁଭ୍ ହେଇପାରିଥାନ୍ତା, ଆଭରେଜ୍।
ଡୁଆଲ୍ ଚ୍ୟାନେଲ୍ ABS ତ ରହୁଛି ଆଉ।
ହଁ, ରହୁଛି।
ଓକେ, ତ ଆମେ ପ୍ରାୟ ସବୁ ଜିନିଷ କଭର୍ କରିଗଲେ। ଡ୍ରବ୍ୟାକ୍ କ'ଣ ରହୁଛି, ବେନିଫିଟ୍ କ'ଣ ରହୁଛି, କ'ଣ ହେଇଥିଲେ ଭଲ ହେଇଥାନ୍ତା, କ'ଣ ନ ହେଇଛି, ଯେଉଁଟା କମିଆ ଲାଗୁଛି, ସବୁ ବିଷୟରେ କଥା ହେଲେ। ଅଭିଷେକଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଜି ସମୟ ଦେଇକି ଆମ ସହିତ ଏତେ ତାଙ୍କର ରାଇଡ଼ିଂ ଏକ୍ସପିରିଏନ୍ସ ଏବଂ ଓନରସିପ୍ ଏକ୍ସପିରିଏନ୍ସ ସେ ସେୟାର କଲେ। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।